ଆଜି 20 ଓଭର ମ୍ୟାଚ୍ ସୁଆଙ୍ଗ ଗଙ୍ଗପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ସୁଆଙ୍ଗ ବ୍ୟାଟିଂ କରି ସୂର୍ଯ୍ୟକାନ୍ତ ବଡ଼ଜେନା 27 ବଲ୍ରେ 43 ରନ୍ ବଳରେ 9 ୱିକେଟ୍ ହରାଇ 147 ରନ୍ କରିଥିଲା। ଜବାବରେ ଗଙ୍ଗପଡ଼ା 9 ୱିକେଟ୍ ହରାଇ 113 ରନ୍ କରିବାକୁ ସକ୍ଷମ ହୋଇଥିଲା। ସୁଆଙ୍ଗ 34 ରନ୍ରେ ବିଜୟୀ ହୋଇଥିଲା। ଆଜିର ମ୍ୟାଚ୍ରେ ସୂର୍ଯ୍ୟକାନ୍ତ ବଡ଼ଜେନାଙ୍କୁ ମ୍ୟାନ୍ ଅଫ୍ the match O series ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବେ ଜଟଣୀ ଏମ୍ଏଲ୍ଏ ସୁରେଶ କୁମାର ରାଉତରାୟ ଓ ସମ୍ମାନୀୟ ଅତିଥି ଭାବେ ଭୁବନେଶ୍ୱର ବ୍ଲକ ଉପାଧ୍ୟକ୍ଷ ଅଜିତ ଶ୍ରୀଚନ୍ଦନ ସହ ସମ୍ମାନିତ ଅତିଥି ଭାବେ ଜଟଣୀ ନିର୍ବାଚନ ମଣ୍ଡଳୀର ଯୁବ ସମାଜସେବୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା ଓ ସହରଣସିଂହପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବର୍ଷାରାଣୀ ନାୟକ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ଏ ପିଲାମାନଙ୍କର ଭାରି ଉତ୍ସାହ, କ୍ରିକେଟ ପ୍ରେମୀ। ଏ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ଏ ଯୁବକଠୁ କ'ଣ ପିଲା ପର୍ଯ୍ୟନ୍ତ ଦେଖୁନ କେତେ କ୍ରିକେଟ ପ୍ରତି ତାଙ୍କର ଲୋଭ। ମ୍ୟାଚ୍ ଦେଖିବା ପାଇଁ କି ଇଣ୍ଟରେଷ୍ଟେଡ଼, ଖେଳାଳି ହେବା ପାଇଁ କେମିତି ଇଣ୍ଟରେଷ୍ଟେଡ଼। ଏ ଅଞ୍ଚଳ ଲୋକ ମଧ୍ୟ ସ୍ନେହପ୍ରେମୀ, କ୍ରୀଡ଼ାପ୍ରେମୀ, ସଂସ୍କୃତି ପ୍ରେମୀ। ଏ ଗାଁମାନଙ୍କରେ ଏକତା ଅଛି, ମେଳଣ, ନାଚ, ଗୀତ, ଖେଳ। ଏବଂ ସୁଆଙ୍ଗର ଭାଇମାନେ ଅତି ଭଦ୍ର, ସବୁ ହାଇଲି ଏଜୁକେଟେଡ଼। ଯାହା ଟିକେ ଥିଲା ଏମ୍ସ ହେଇଗଲା ପରେ ଆମେ ରେଡ଼ି। ଆରେ ହଁ ନା ନାଇଁ? ଆମେ ସେଇ ଅନୁସାରେ ଏମ୍ସକୁ ଆଖି ଆଗେ ରଖି ଆମେ ବି ଭଲ ପଢ଼ୁଛୁ, ଆମେ ବି ଭଲ ଖେଳୁଛୁ, ଆମେ ବି ଭଲ ନାଚୁଛୁ। ଆମ ଭିତରେ ବାହୁ ଏକତା ବଢ଼ୁଛି, ଗାଁ ଭିତରେ ସ୍ନେହ ବଢ଼ୁଛି। ଏ ମ୍ୟାଚ୍ ଉଚ୍ଚକୋଟୀର ହେଉଛି। ଏ ମ୍ୟାଚ୍ ଦିନେ ଦେଖିବ ଇଣ୍ଡିଆ ମ୍ୟାଚ୍ ଏଠି ହେବ। ଓଡ଼ିଶା
ଡେଭଲପମେଣ୍ଟ ପାଇଁ ପିଲାମାନଙ୍କ ପାଇଁ
ଏ ଗୋଟେ ଆଗ ବାଉଣ୍ଡ୍ରି ପାଇଁ ଆଗ ଟଙ୍କା ଦିଆହେଉଛି, ବାଉଣ୍ଡ୍ରି କରିବୁ, ତାକୁ ଗୋଟେ ମିନି ଷ୍ଟାଡିୟମ ଭବିଷ୍ୟତରେ କରିବୁ। ମାଡ଼ି ଚାଲ।
ମୁଁ ଡକ୍ଟର ସନ୍ତୋଷ ଜେନା। ଯେହେତୁ ଖେଳ ସବୁ ଗାଁ ପୁରପଲ୍ଲୀରେ ଖେଳ ହେଉଛି, କ୍ରିକେଟ ଖେଳ ଇଏ ସବୁ ଗାଁରେ ସାରା ଭାରତବର୍ଷରେ ପରିବ୍ୟାପ୍ତ ହେଇଛି। ଆଜି ଏଠି ଯେଉଁ ସୁଆଙ୍ଗଠାରେ କ୍ରିକେଟ ଅନୁଷ୍ଠାନର ଆଜି ଉଦଯାପନ ଦିବସ, ଉଦଯାପନ ଦିବସରେ ମୋତେ ସମ୍ମାନିତ ଅତିଥି କରିଥିବାରୁ ମୁଁ ସେ କ୍ଲବ୍ ଏବଂ ଏ ଅନୁଷ୍ଠାନକୁ ବଧାଇ ଜଣାଉଛି ଏବଂ ଅନୁଭବ କରୁଛି ନିଶ୍ଚିତ ଭାବରେ ଯେହେତୁ ଇଏ ଭୁବନେଶ୍ୱର ଭିତରେ ଗାଁଟି ରହିଛି ଏବଂ ଆମେ ଭାବୁଛେ ଏଇଟା ଗ୍ରାମାଞ୍ଚଳ ନୁହେଁ, ସହରାଞ୍ଚଳ ବୋଲି, ନିଶ୍ଚିତ ଭାବରେ ସବୁ ସୁବିଧା ସୁଯୋଗ ଏ ଗାଁ ପାଇଁ ରହିବ। ଏବଂ ଏଠି ଯେଉଁ ଖେଳାଳିମାନେ ଖେଳୁଛନ୍ତି ବିଭିନ୍ନ ଗାଁରୁ ଆସୁଛନ୍ତି, ଆଉ ଆମେ ଅନୁଭବ କରୁଛୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଖେଳାଳିମାନେ ଏଇ ଛୋଟ ପଡ଼ିଆରୁ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ, ଭାରତବର୍ଷରେ ଏବଂ ବିଶ୍ୱରେ ମଧ୍ୟ ନାଁ ରଖନ୍ତୁ ବୋଲି ଆଶା କରୁଛି।
ସାର୍, ଏଇ ଅଞ୍ଚଳ ପାଇଁ ଆଉ ଏଇ ଯେଉଁ କ୍ରିକେଟ କ୍ଲବ, ଏଇ ଫିଲ୍ଡ ପାଇଁ ଆପଣଙ୍କର କ'ଣ ପ୍ରଚେଷ୍ଟା ରହିବ?
ମୁଁ ଜଣେ ସମାଜସେବୀ ହିସାବରେ, ଜଣେ ରାଜନୈତିକ ନେତା ତ ନୁହେଁ, ସମାଜସେବୀ ହିସାବରେ ନିଶ୍ଚିତ ଭାବରେ ମୋ ଠାରୁ ଯାହା ଆଶା କରାଯାଏ ନିଶ୍ଚିତ ଭାବରେ ମୁଁ ସହଯୋଗ ରହିବ ଏବଂ ଭବିଷ୍ୟତରେ ଯଦି କିଛି ନେତୃତ୍ୱ ପାଇଲି ନିଶ୍ଚିତ ଭାବରେ ସହଯୋଗ ଭଲ ଭାବରେ କରିବି।
ତମାଣ୍ଡୋରୁ କ୍ୟାମେରା ପର୍ସନ ମାନସଙ୍କ ସହ ରିପୋର୍ଟର ଜଗନ୍ନାଥଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।